ଏ ଭିତରେ କିଛି ଦ୍ୱନ୍ଦ୍ୱ ନାହିଁ। ମୁଁ ତ ପ୍ରଥମରୁ ବି ଏଇଟା ଗଲା 15-20 ଦିନ ହେଲା ବରାବର ମୁଁ କହୁଛି। ଆଉ ରାଜ୍ୟସଭା ନିର୍ବାଚନ ବିଷୟ ଆହୁରି ସ୍ପଷ୍ଟ ହେଇଗଲା। କଥା ହେଉଛି କାହିଁକି ସେମାନେ କଲେ? ଆପଣ ଦେଖନ୍ତୁ, ଓଡ଼ିଶାରେ ଯୁଆଡ଼େ ଯିବେ ନବୀନ ପଟ୍ଟନାୟକ, ତାପରକୁ ଆଉ ଜଣେ ନେତା ହେଲେ ସେ ହେଲେ ନରେନ୍ଦ୍ର ମୋଦି। ଓଡ଼ିଶା ଲୋକଙ୍କ ଆଗରେ ଆଉ କୌଣସି ନେତା, ରାଜ୍ୟର ନେତା ଲୋକଙ୍କ ଆଗରେ ନାହାନ୍ତି। ସେମାନେ ଯେତେବେଳେ ଯଦି ମିଳନ ହେଇଯାଉଛି, ତାହେଲେ 80 ଭାଗ ଜନମତକୁ ସେମାନେ କଣ୍ଟ୍ରୋଲ କରିଦେଉଛନ୍ତି। ମୁଁ ସେଇ ହିସାବରେ କାଲି କହିଲି, ଏମାନଙ୍କ ଭିତରେ ମେଣ୍ଟ ହେଇଗଲା ପରେ ଆପଣ ଭାବିବେ ଇମିଡ଼ିଏଟଲି କଂଗ୍ରେସ କିଛି ଗେନ୍ କରିବ, କିନ୍ତୁ ଏମାନଙ୍କ ଭିତରେ ଯଦି ମେଣ୍ଟ ହେଇଗଲା, ଆପଣ କୁହନ୍ତୁ କୌଣସି ଲୋକସଭା ଆସନରେ କଂଗ୍ରେସ ଆଉ ଜିତିପାରିବ କି? କାରଣ କଂଗ୍ରେସ 5 ବର୍ଷ ହେଲା ସେ କାମ କରିନି। କଂଗ୍ରେସ ଗୋଟେ ନ୍ୟାରେଟିଭ୍ ଲୋକମାନଙ୍କ ନିକଟକୁ ଆଣିନି। କଂଗ୍ରେସ ଯେଉଁ ନେତାମାନେ ଅଛନ୍ତି, ସେ ନେତାମାନଙ୍କ ଭିତରୁ ଜଣେ ବି ପତିଆରା ଥିବା ଲୋକ ଗୋଟେ ନେତା ନାହିଁ। ପୁଣି ବିଲ୍ଡଅପ୍ କରିବା ପାଇଁ ତାଙ୍କୁ ଆହୁରି 5 ବର୍ଷ ଲାଗିବ। ଏଇ ନିର୍ବାଚନରେ ବଡ଼ ଧରଣର କିଛି ପରିବର୍ତ୍ତନ ସେମାନେ କରିପାରିବେ ଏଭଳି ମୋ ସମ୍ଭାବନା ଦେଖୁନି। ସେଇଟା ନ ଦେଖିବା ହେତୁ ସେମାନେ ମିଳନ ହେଲା। ବିଜେଡି ବିଜେପିରେ ମେଣ୍ଟ କରିବାକୁ ସେମାନେ ସାହସ କଲେ ଏଇ ସକାଶେ ଯେ ଓଡ଼ିଶାରେ ତୃତୀୟ ବିକଳ୍ପ ଦୃଢ଼ ନାହିଁ। ଏ ଯେ ତୃତୀୟ ବିକଳ୍ପ କଂଗ୍ରେସ ଦଳ, ଯାହା କଂଗ୍ରେସ ସ୍ଥିତି ଆଗରୁ ଥିଲା, 30-35% ଭୋଟର ଅଧିକାରୀ ଥିଲା, ସେ ଅବସ୍ଥା ଯଦି ଥାନ୍ତା, ଏମାନଙ୍କ ଭିତରେ ମେଣ୍ଟ କରିବାକୁ ଡରିଥାନ୍ତେ।
କଂଗ୍ରେସ ରହିছে 9ରୁ 90 ମିଶନ କରିବେ, ତାହା କେତେ ସଫଳ ହେବ?
କହିପା ଆଜ୍ଞା ଶୁଣନ୍ତୁ, ମୁଁ କହିଲି ଯେ ତାଙ୍କ ଭିତରେ ମିଳାମିଶା ଯଦି ହେଇଗଲା, ଆପଣ କେତେ ବାଟ ଯିବେ? ସେମିତି କିଛି 2-4 ଜଣ ସ୍ୱାଧୀନ ସଦସ୍ୟ ବି ଜିତିବେନି, ଯେଉଁମାନେ ବିଦ୍ରୋହୀ ହେଇଯିବେ। 2-4 ଜଣ ସ୍ୱାଧୀନ ସଦସ୍ୟ ବି କେଉଁଠି ଜିତିଯିବେ। କଂଗ୍ରେସର ବି 5-10 ଜଣ କେଉଁଠି ବିଧାୟକ ଜିତି ଯାଇପାରନ୍ତି। କିନ୍ତୁ ଓଡ଼ିଶା ରାଜନୀତି ଉପରେ ସେଇଟା ବିଶେଷ ପ୍ରଭାବ ପକେଇବ।
ବିଜେଡି ଛାଡ଼ି ବିଜେପିରେ ଅନେକ ନେତା ମିଶୁଛନ୍ତି, ବଡ଼ ବଡ଼ ନେତା ବିଜେଡ଼ିରୁ ବିଜେପି ମିଶୁଛନ୍ତି, ବିଜେପିରୁ ମଧ୍ୟ ବିଜେଡ଼ିରେ ମିଶୁଛନ୍ତି। ସେମାନଙ୍କ ସ୍ଥିତି କ'ଣ ହେବ, କ'ଣ ଚିନ୍ତା କରିବେ?
ସେ କ'ଣ ହେବ? ସେମାନଙ୍କୁ ଏଇ ବ୍ୟବସ୍ଥାକୁ ମାନିକି ରହିବାକୁ ପଡ଼ିବ, ଆଉ ତେଣୁ ଉପାୟ କିଛି ନାହିଁ।
ଯେଉଁ ଜାଗାରେ ବଡ଼ ବଡ଼ ନେତା
ଓଡ଼ିଶାରେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ତାଙ୍କ ଦଳ, ଏବଂ ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କୁ ଆମେ ସମର୍ଥନ କଲୁ। ନରେନ୍ଦ୍ର ମୋଦି ତୃତୀୟ ଥର ବସନ୍ତୁ ସେଠି। ଓଡ଼ିଶାର ଲୋକସଭା ସଦସ୍ୟ ତାଙ୍କୁ ଦରକାର, ତାଙ୍କୁ କୋଉଠି ଦିଆଗଲା 21ଟା ଲୋକସଭା ସଦସ୍ୟ, ସେ 14ଟା କି 13ଟା କେତେଟା ଛିଡ଼ା ହେବେ, ବାକି ଯେଉଁମାନେ ବିଜେଡ଼ି ଛିଡ଼ା ହେବ ସେମାନେ ତାଙ୍କୁ ସମର୍ଥନ କରିବେ। 21ରୁ 21 ତାଙ୍କର।
ଯେଉଁମାନେ ବିଜେଡ଼ି ବିଧାୟକ ଥିଲେ ବିଜେପି ଛାଡ଼ିକି ଗଲେ, ସେମାନେ କ'ଣ ସାଲିସ କରିବେ ନା କ'ଣ କରିବେ?
ସାଲିସ କ'ଣ କରିବେ? ତାଙ୍କ ମତର କୌଣସି ମାନେ ଅଛି କି? ବିଜେପିର କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି କରୁଛି, ରାଜ୍ୟର ବିଜେଡି ନେତୃତ୍ୱ ନିଷ୍ପତ୍ତି କରୁଛି। ତା ବିରୁଦ୍ଧରେ ଛିଡ଼ା ପାଇଁ କେତେ ଜଣ ଲୋକ ଅଛନ୍ତି? ବିଜେପିରେ କିଏ ଅଛନ୍ତି ନା ବିଜେଡି କିଏ ଅଛନ୍ତି ମୋତେ କୁହନ୍ତୁ।
ଏ ମେଣ୍ଟ ହେବାର କାରଣ କ'ଣ?
କିଛି ନାହିଁ।
ବିଜେପି-ବିଜେଡି ମେଣ୍ଟ ହେବାର କାରଣ କ'ଣ?
କାରଣ କ'ଣ? ଆମେ ବିଜେଡି ଚାହୁଁଛି ରାଜ୍ୟରେ ଷଷ୍ଠ ଥର କ୍ଷମତା ରେ ଆସିବ। ଯଦି ସମସ୍ତେ ଭାବୁଥିଲେ ଆସିପାରିବ, କିନ୍ତୁ ଗୋଟେ ସମ୍ଭାବନା, ଗୋଟେ ଆଶଙ୍କା ବି ଥିଲା। ଏବଂ ସବୁଠୁ ବଡ଼ କଥା, ବିଜେଡ଼ିର ଏଜିଂ ଲିଡରସିପ୍, ନେତୃତ୍ୱର ଏଜିଂ ଲିଡରସିପ୍।
କେମିତି ସେୟାରିଂ କରିବେ ସିଟ୍ ସେୟାରିଂ କରିବେ?
ଏବଂ ଦ୍ୱିତୀୟରେ ଲୋକସଭାରେ ଯେ ନରେନ୍ଦ୍ର ମୋଦି, ତାଙ୍କର ଲକ୍ଷ୍ୟ କ'ଣ? ଆପଣ ସେ ଭାଷଣ ଦେଇ ଗଲେ ପରା, ତାଙ୍କର ଲୋକସଭାରେ କେମିତି ଅଧିକା ଆସନ ଆସିବ, ତାଙ୍କ ଲକ୍ଷ୍ୟ ହାସଲ, ନବୀନ ପଟ୍ଟନାୟକଙ୍କ ଲକ୍ଷ୍ୟ ହାସଲ। ମେଣ୍ଟ ହେବନି କାହିଁକି? ମେଣ୍ଟରେ ଉଭୟଙ୍କର ଲାଭ, ଉଭୟଙ୍କର କ୍ଷତି ମଧ୍ୟ, କିନ୍ତୁ ଉଭୟଙ୍କର ବର୍ତ୍ତମାନ ପାଇଁ ଲାଭ ହେବ।
କୋଉଠି ଦଳ ଡରିଗଲା କି ଯେ ନାଇଁ, ଯଦି ମେଣ୍ଟ ନ ହୁଏ ତାହେଲେ ଷଷ୍ଠ ଥର ନ ଆସିପାରେ?
ଆଜ୍ଞା, ଯଦି ଡରି ଯାଇଥାନ୍ତା ପୁରା, ତାହେଲେ ସେ ମେଣ୍ଟ କାହିଁକି ହାତିର କରିଥାନ୍ତେ? ସିଏ ଡରିଲେ ମଧ୍ୟ ସିଏ ମଧ୍ୟ ତ ଚିନ୍ତା କରିଛନ୍ତି ଏଥିରେ ଲାଭ କାହାର ହେଉଛି। ଲାଭ ବିଜେପିର ବେଶୀ ହେଉଛି। ତେଣୁ ବିଜେଡ଼ି କିଛି ଲୋକସଭା ଆସନ ତାଙ୍କୁ ଛାଡ଼ିବ, ଯେଉଁ ଲୋକସଭା ଆସନ ସେମାନେ ବି ଅଛନ୍ତି ବର୍ତ୍ତମାନ।
ସିଟ୍ ସେୟାରିଂ ସାର୍ କେମିତି
ଇଭେନ୍ ବିଧାନସଭାରେ ତାଙ୍କର ତ କେତେ ଜଣ ଲୋକ ଅଛନ୍ତି? 22 ଜଣ ଲୋକ ଅଛନ୍ତି, ସେ ସଂଖ୍ୟା ଆହୁରି ବଢ଼ିଯିବ। ତାଙ୍କର କ'ଣ କ୍ଷତି କଲେ? ବିଜେଡ଼ି କ୍ଷତି କରିବ। କିନ୍ତୁ ବିଜେଡ଼ି କ୍ଷତି କରିବାକୁ ନିଷ୍ପତ୍ତି ନେଲା ଏଇଥିପାଇଁ ଯେ ତାଙ୍କର ଏଇ ଷଷ୍ଠ ଥର ଓଡ଼ିଶାରେ କ୍ଷମତା ରହିବାକୁ ଚାହାନ୍ତି। ଆଉ ବିଜେଡ଼ିର ଏଜିଂ ଲିଡରସିପ୍ଟା ଏକମାତ୍ର ପ୍ରୋବ୍ଲେମ୍ ସେ ଦଳ ପାଇଁ। ତେଣୁ ଗୋଟେ ନ୍ୟାରେଟିଭ୍, ଅଲ୍ଟରନେଟିଭ୍ ନ୍ୟାରେଟିଭ୍ ବିଜେପି ବିରୁଦ୍ଧରେ ଲଢ଼ିବେ କାହିଁକି ସେ ନେବାକୁ ଚାହୁଁନାହାନ୍ତି? ତେଣୁ ସମଝୋତା ହେଲା। ଆପଣ ଭାବନ୍ତି ଯେ ଇଏ ଡରିକି କରି ପକେଇଲେ ବୋଲି। ଯଦି ଲଢ଼େଇ ବି ହେଇଥାନ୍ତା, ମୁଁ ଯେତିକି ବୁଝୁଛି କ'ଣ ହେଇଥାନ୍ତା? ଗଲାଥର ତ ଲଢ଼େଇ ହେଇଥିଲା। ଗଲାଥରରେ ପ୍ରଥମ ଥର ପାଇଁ ବିଜେପି ଲୋକସଭାରେ 8ଟା ସିଟ୍ ପାଇଲା, କିନ୍ତୁ ବିଧାନସଭାରେ କ'ଣ ହେଲା? ଏବଂ ଯିଏ ଯେତେ ସର୍ଭେ ହେଉଛି ଦେଖାହେଉଛି ନବୀନ ପଟ୍ଟନାୟକଙ୍କର ଯେଉଁ ୱିମେନ୍ ଭୋଟ ବ୍ୟାଙ୍କଟା ସେଇଟା ଇଣ୍ଟାକ୍ଟ ଅଛି। ତାହେଲେ ଆପଣ ରେଜଲ୍ଟ କ'ଣ ହେବ? ତେଣୁ ସେଇଟା ନୁହେଁ, ଉଭୟ ପାଖରେ ଲାଭ ହେବ, ଉଭୟ ପାଖରେ କ୍ଷତି ବି ହେବ। କାରଣ ବିଜେଡ଼ି ଗୋଟେ ଆଞ୍ଚଳିକ ଦଳ ହିସାବରେ ଯେଉଁ ଓଡ଼ିଶାର ସ୍ୱାଭିମାନ ଭାବରେ ଥିଲା, ଅନେକ ଲୋକ ଭାବିବେ ଓଡ଼ିଶାକୁ ବିକିଦେଲା ସିଏ, ତା ବି କହିବେ। ଏବଂ ବିଜେପି ମଧ୍ୟ କହିବେ, ଦେଖନ୍ତୁ ଆମର ଏଠି ଆପଣ ଯେମିତି କହୁଛନ୍ତି ଏ ଡରି ଯାଇଥିଲେ, ଆମେ କ୍ଷମତା କରିଥାନ୍ତୁ, ଆମକୁ କମ୍ପ୍ରମାଇଜ୍ କରିଦେଲେ ବିଜେପି ଲୋକମାନେ। କିନ୍ତୁ ବାସ୍ତବ କଥା ତା ନୁହେଁ। ବାସ୍ତବ କଥା କହିଲି ମୁଁ ଯାହା ଆପଣ ଭାବୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆସନରେ ଅଛି, ସେ from to time to time everyday ସେ ଇନପୁଟ୍ ପାଉନି କ'ଣ ଏ ରାଜ୍ୟର ସ୍ଥିତି? ଆପଣ କ'ଣ ତାଠୁ ବେଶୀ ପାଇବେ?
ମୁଖ୍ୟମନ୍ତ୍ରୀ ଚେହେରା ସାର୍ କିଏ?
ନା, ଯିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛି ସେ ପ୍ରତିଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଇନପୁଟ୍ ପାଉଛି ନା ନାହିଁ? ଆମଠୁ ସେ ବେଶୀ ପାଇବ ନା, ତାଙ୍କର ବ୍ୟବସ୍ଥା ଅଛି। ତେଣୁ ସେମାନେ ଦେଖିଲେ ଉଭୟଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏଇଟା ତାଙ୍କର ଭଲ ପନ୍ଥା, ସେଇ ପନ୍ଥାରେ ସେ ଆଶ୍ରୟ ନେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ସିଟ୍ ଚେଞ୍ଜ ହେବ ନା ସେମିତି ରହିବ?
ମୁଖ୍ୟମନ୍ତ୍ରୀ ଯେଉଁଠି ଛିଡ଼ା ହେଲେ ଛିଡ଼ା ହେବେ, ସେଥିରେ କ'ଣ ମୁଖ୍ୟମନ୍ତ୍ରୀ ସିଟ୍ କେଉଁଠି ସେଇଟା ବଡ଼ କଥା।
ନାଇଁ, ନା, ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ କରାହେବ ନା ଆଉ ଅଲଗା କିଏ?
ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଛିଡ଼ା ହେଲେ କ'ଣ ତାଙ୍କୁ ଭୋଟ ଦେବେନି ଲୋକ? ନବୀନ ପଟ୍ଟନାୟକ ହିଁ ଶେଷ ମୁଖ୍ୟମନ୍ତ୍ରୀ ହେବେ, ଏ ବିଷୟରେ ନିଶ୍ଚିତ ରୁହନ୍ତୁ।